ବିଜେଡ଼ିକୁ ଓଡ଼ିଶାବାସୀ, ଓଡ଼ିଶା ଭୋଟର୍ସ ମାନେ ଯେତେବେଳେ ଭୋଟ ଦେଇଥିଲେ, ବିଜେଡ଼ିର ମୁଖିଆ ଓଡ଼ିଶାବାସୀଙ୍କୁ ଧୋକା ଦେଲେ ବିଜେପି ସହିତ ହାତ ମିଶେଇକିରି। ତ ତେଣୁକରି ଆଉ ଓଡ଼ିଶା ଜନସାଧାରଣଙ୍କୁ ଆଉ ମାନେ ସହଜରେ ମାନେ ଯେଉଁଟା ଭାବିକରି ଭୁଲେଇକରି ଭୋଟଟା ନେଉଥିଲେ, ବର୍ତ୍ତମାନ ଭାରି କଷ୍ଟ ହେବ। ବିଜେଡ଼ି ପାଇଁ ବି କଷ୍ଟ, ବିଜେପି ପାଇଁ ବି କଷ୍ଟ। କିନ୍ତୁ ଓଡ଼ିଶାବାସୀ ଜାଣିସାରିଲେଣି ଯେ ବିଜେଡ଼ି ବିଜେପି ଏକ। ଯାହାକୁ ଭୋଟ ଦେଲେ, ବିଜେଡ଼ିକୁ ଭୋଟ ଦେଲେ ବିଜେପିକୁ ସମର୍ଥନ କରୁଛନ୍ତି, ବିଜେପିକୁ ଭୋଟ ଦେଲେ ବିଜେଡ଼ିକୁ ସମର୍ଥନ କରୁଛନ୍ତି। ତେଣୁକରି କାହିଁକି ସେ ଦୁଇ ଜଣଙ୍କୁ ଭୋଟ ଦେଇଯିବେ ସେମାନେ? ତାର ବିକଳ୍ପ କଂଗ୍ରେସ। କଂଗ୍ରେସ ସଂଘର୍ଷ କରୁଛି ଓଡ଼ିଶା ଜନସାଧାରଣଙ୍କ ପାଇଁ। ତେଣୁକରି ଏମାନଙ୍କୁ 25 ବର୍ଷ ଦେଖି ସାରିଲେଣି। ନିର୍ବାଚନ ଆସିଲେ ଅସଂଖ୍ୟ ଯୋଜନା ଘୋଷଣା ଖାଲି କରିଯାଆନ୍ତି, କିନ୍ତୁ ସେଇଟା କାର୍ଯ୍ୟକାରୀ ହୁଏ ନାହିଁ। ଏତେ ଅର୍ଥ ଆଣିଲେ କେଉଁଠୁ ଓଡ଼ିଶା ସରକାର ଯେ ଘୋଷଣା କରି ଚାଲିଛନ୍ତି ଯୋଜନା ଉପରେ ଯୋଜନା? ତାର ବଜେଟ୍ କେତେ, କେତେ ଋଣ ଆଣି ସାରିଲେଣି, ହିସାବ କାହିଁ? ଓଡ଼ିଶାବାସୀଙ୍କର ଋଣ ବହୁତ କେତେ ହେଲାଣି, ଗୋଟେ ଜଣକ ପିଛା କେତେ କେତେ ପଡ଼ିଲାଣି? ଅର୍ଥ ନାହିଁ, ଟ୍ରେଜେରୀରେ ପଇସା ନାହିଁ। ବର୍ତ୍ତମାନ ଅସଂଖ୍ୟ ଯୋଜନା ଖାଲି ଘୋଷଣାରେ ଚାଲିଛି। କେଉଁଠୁ ଆଣିବେ ଆଉ କେଉଁଠୁ ଦେବେ ପଇସା? ଯେମିତି ହଇରାଣ ହେଉଛନ୍ତି ଆଜି ଆଶାକର୍ମୀଠୁ ଆରମ୍ଭ କରି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ, ଅନ୍ୟାନ୍ୟ କର୍ମୀମାନେ, କାହିଁକି ଆସିକି ରାଜରାସ୍ତାରେ ଧାରଣାରେ ବସୁଛନ୍ତି? ଏଥିପାଇଁ। ଆଗରେ ଘୋଷଣା କରିଦେଲେ, ସମସ୍ତେ ଆଶାରେ ଭୋଟ ଦେଲେ, ଲାଷ୍ଟରେ ସେମାନଙ୍କୁ ଠିକ୍ ପଇସା ଯେଉଁଟା ଦେବା କଥା ଦରମା ଦେଇପାରିଲେ ନାହିଁ, ପରମାନେଣ୍ଟ କରିପାରିଲେ ନାହିଁ। ଆଜି ଏମିତି ଶିକ୍ଷକମାନଙ୍କର ଯେଉଁ ଅବସ୍ଥା, ସମସ୍ତଙ୍କୁ ହଇରାଣ ହରକତ କରି ରଖିଥିବା ଏ ବିଜେଡ଼ି ସରକାର, ତାକୁ କେବେ ବି ଓଡ଼ିଶାବାସୀ ଏଥର କ୍ଷମା ଦେବେ ନାହିଁ। ନିଶ୍ଚିତ ଭାବରେ ପରିବର୍ତ୍ତନ ଯେଉଁଟା ଆରମ୍ଭ ହୋଇଯାଇଛି ଓଡ଼ିଶାରେ, ଏ ପରିବର୍ତ୍ତନ ସୁନିଶ୍ଚିତ ହେବ ଏବଂ ଏମାନଙ୍କ ବିଜେଡ଼ି ଏବଂ ବିଜେପି ସରକାର ପତନ ଘଟିବ ଓଡ଼ିଶାରେ। ଓଡ଼ିଶାବାସୀ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ କଂଗ୍ରେସ ଦଳକୁ ବୋଲି ମୋର ବିଶ୍ୱାସ।